ସମୟ ସୁଅରେ ବଦଳେ ଗତି, ନାହିଁ ସମାଜର ସେ ପୂର୍ବ ସ୍ଥିତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସମୟ ସୁଅରେ ଆଜି ସମାଜର ଅନେକ କିଛି ପରିବର୍ତ୍ତନ ଘଟିଛି। ଯେଉଁ ପିଲାମାନଙ୍କୁ ବାପା ମାଆମାନେ କଷ୍ଟ ସହି ଉଚ୍ଚଶିକ୍ଷିତ କରାଉଛନ୍ତି, ସେହି ପିଲାମାନଙ୍କ ପାଇଁ ସମୟ ସୁଅରେ ବାପା ମା ଆଜି ବୋଝ ହୋଇଯାଇଛନ୍ତି। ୟାରି ଉପରେ ମୋର ଆଜି ଏକ କବିତା। କବିତାର ଶୀର୍ଷକ ହେଉଛି କିଏ ସେ ଅଟଇ କାହାର। ହଁ ଦର୍ଶକ ବନ୍ଧୁ, କବିତାଟି ତ ଆପଣମାନେ ଦେଖିବେ, ଶୁଣିବେ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି କିଏ ସେ ଅଟଇ କାହାର। ଆଧୁନିକତାର ଦ୍ୱାହି ଦେଇ ଏବେ ସମାଜର ଗତି ବଦଳେ। ଆଧୁନିକତାର ଦ୍ୱାହି ଦେଇ ଏବେ ସମାଜର ଗତି ବଦଳେ। ରୀତିନୀତି ପୂର୍ବ ପରମ୍ପରା ସବୁ ଆଜିର ସମାଜେ ନ ଚଳେ, ଆଜିର ସମାଜେ ନ ଚଳେ। ପିତାମାତା ଦୁଇ ତାଙ୍କର ଯେ ଏକ, ନୀତିକୁ ସରବେ ମାନିଲେ। ଗୋଟିଏ ସନ୍ତାନ ପୁଅ କିମ୍ବା ଝିଅ ଗେଲବସରରେ ପାଳିଲେ, ଗେଲବସରରେ ପାଳିଲେ। ଶିକ୍ଷାର ଡିଗ୍ରୀକୁ ଗୁରୁତ୍ୱ ଦିଅନ୍ତି, ଶିକ୍ଷାର ଡିଗ୍ରୀକୁ ଗୁରୁତ୍ୱ ଦିଅନ୍ତି ଆଜିର ଶିକ୍ଷିତ ମା ବାପା। ଉଚ୍ଚଶିକ୍ଷା ପାଇ ପିଲାଏ ଭୁଲନ୍ତି ମଣିଷ ପଣିଆ ବିବେକ, ମଣିଷ ପଣିଆ ବିବେକ। ପିଲାମାନେ ଏବେ ନପାରନ୍ତି ଜାଣି ଭାଇ ଭଉଣୀର ବନ୍ଧନ। ପିଲାମାନେ ଏବେ ନପାରନ୍ତି ଜାଣି ଭାଇ ଭଉଣୀର ବନ୍ଧନ। ବାପ ମା ସ୍ନେହ ମମତାର ଡୋର, ସମାଜ ଆଇନ କାନୁନ, ସମାଜ ଆଇନ କାନୁନ। ହାତ ପାହାନ୍ତାରେ ସବୁ ସେ ପାଇଲେ, ନ ଜାଣିଲେ ଦୁଃଖ କଷଣ। ହାତ ପାହାନ୍ତାରେ ସବୁ ସେ ପାଇଲେ, ନ ଜାଣିଲେ ଦୁଃଖ କଷଣ। ବାପ ମାଆଙ୍କର ଅଭାବୀ ଜୀବନ ନ ଛୁଇଁଲା ତାଙ୍କ ପରାଣ, ନ ଛୁଇଁଲା ତାଙ୍କ ପରାଣ। ନିଜ ମନ ଇଚ୍ଛା କାମ ସେ କରନ୍ତି, ନିଜ ମନ ଇଚ୍ଛା କାମ ସେ କରନ୍ତି। ଅକାରଣ ଗୁରୁ ବଚନ ମୋବାଇଲ ଆଗେ ଫିକା ତାଙ୍କୁ ଲାଗେ ବାପ ମା ବନ୍ଧୁ ସ୍ୱଜନ, ବାପ ମା ବନ୍ଧୁ ସ୍ୱଜନ। ନିଜ ଗାଁ ମାଟି ଭୁଲିଲେ ସରବେ, ଦୂର ଦେଶେ ଯାଇ ରହିଲେ। ଜରାଶ୍ରମେ ବାପ ମା ଝୁରି ହେଲେ, କି ଭୁଲ ସେମାନେ କରିଲେ। ଜରାଶ୍ରମେ ବାପ ମା ଝୁରି ହେଲେ, କି ଭୁଲ ସେମାନେ କରିଲେ, କି ଭୁଲ ସେମାନେ କରିଲେ। ନିଜ ସୁଖକୁ ଯେ ଭୁଲି ଯାଇ ଦିନେ ଯାହା ପାଇଁ ସବୁ କରିଲେ। ନିଜ ସୁଖକୁ ଯେ ଭୁଲି ଯାଇ ଦିନେ ଯାହା ପାଇଁ ସବୁ କରିଲେ, ସେଇ ପିଲା ଆଜି ନିଜ ଖୁସି ଲାଗି ବାପ ମା ଭୁଲି ରହିଲେ, ବାପ ମା ଭୁଲି ରହିଲେ। ନିଜର କୁରାଢ଼ୀ ନିଜେ ବେକେ ଆଜି ଦେଉଅଛି ଯେଉଁ ପ୍ରହାର। ନିଜର କୁରାଢ଼ୀ ନିଜ ବେକେ ଆଜି ଦେଉଅଛି ଯେଉଁ ପ୍ରହାର। ଅଦେଖା ସେ କ୍ଷତ କି ଦୁଃଖଦାୟକ, ଅଦେଖା ସେ କ୍ଷତ କି ଦୁଃଖଦାୟକ। କିଏ ସେ ଅଟଇ କାହାର, କିଏ ସେ ଅଟଇ କାହାର। ଅଲେଖ ସ୍ୱାମୀ।